ବିଜ୍ଞାପନକୁ ନେଇ ଦ୍ୱନ୍ଦ୍ୱ। ଏକ ଘରୋଇ କମ୍ପାନୀ ବିଜ୍ଞାପନରେ ମହାମହିମଙ୍କ ଫଟୋ ରଖାଯିବା କେତେଦୂର ଠିକ୍? ଏଭଳି ଏକ ଖବର ଆସିଛି ରାଷ୍ଟ୍ରପତିଙ୍କ ଗାଁରୁ। ଏକ ଖାଇବା ତେଲ କମ୍ପାନୀ ବିଜ୍ଞାପନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଫଟୋ ଛାପିବାକୁ ନେଇ ବିବାଦ ଦେଖାଦେଇଛି। ଦ୍ରୌପଦୀଙ୍କ ସମ୍ମାନହାନି ହେଉଥିବା ଅଭିଯୋଗ ଆଣି କମ୍ପାନୀ ଓ ବିତରକଙ୍କ ମଧ୍ୟରେ କରଞ୍ଜିଆ ଥାନାରେ ଏତଲା ହୋଇଛି। ଯୁବ ଆଇନଜୀବୀ ଝରଣା ପୃଷ୍ଟି ଏତଲା ଦେଇଛନ୍ତି। କମ୍ପାନୀ ପକ୍ଷରୁ କରଞ୍ଜିଆ ସହର ସମେତ ଗ୍ରାମାଞ୍ଚଳରେ ହୋର୍ଡିଂ ଓ ବ୍ୟାନର ଲଗାଯାଇଛି, ଯେଉଁଥିରେ ଦ୍ରୌପଦୀଙ୍କ ଫଟୋ ସ୍ଥାନିତ ହୋଇଥିଲା, ଯାହାକୁ ନେଇ ଆପତ୍ତି ଉଠାଇଥିଲେ ଝରଣା।
ସିଏ ମାନେ ଆମ ମହାମହିମ ରାଷ୍ଟ୍ରପତି, ସେ ଜଣେ ଆଦିବାସୀ ମହିଳା ହେଇଥାନ୍ତି, ସେ ରାଷ୍ଟ୍ରପତି, ତାଙ୍କର କ'ଣ ମାନ ସମ୍ମାନ ପ୍ରତିଷ୍ଠା କିଛି ନାହିଁ? ତାଙ୍କୁ ଆଜି ଗୋଟେ ରାନୀ ତେଲର ନିର୍ମାତା ଲୋଗୋ ଲଗେଇ ସେ ଶୁଭେଚ୍ଛା ଜଣାଇବା ସହିତ ତା ଲୋଗୋ ସହିତ ସେଟା ଆଡ଼ଭର୍ଟାଇଜ୍ କରୁଛି, ଛକ ଛକରେ ମାରୁଛି। ସିଏ ଯେଉଁ ଆଡ଼ଭର୍ଟାଇଜ୍ ମାରିଛି, ଆଜି ବ୍ୟାନର୍ ମାରିଛି, ସିଏ କ'ଣ ଆମ ରାଷ୍ଟ୍ରପତିଙ୍କଠୁ ପରମିସନ୍ ଆଣିଥିଲା କି? ନା ଆମ କରଞ୍ଜିଆର ଯେଉଁ ଚାରିପଟେ ଲଗେଇଛି, ନା ଆମ NAC କର୍ତ୍ତୃପକ୍ଷଙ୍କଠୁ ପରମିସନ୍ ଆଣିଥିଲେ କି? ଆଜି କିଛି କିଛି ଛୁଆ, ଛୋଟ ଛୁଆମାନେ ବି କହନ୍ତି ଏଠି ରାଷ୍ଟ୍ରପତିଙ୍କ ତେଲ। ଆମ ରାଷ୍ଟ୍ରପତି ଏତେ ଶସ୍ତା ମହଙ୍ଗା ନୁହନ୍ତି। ଆମ ଯେଉଁ ରାନୀ କମ୍ପାନୀର ମାନେ ନିର୍ମାତା ଆଉ ତାଙ୍କ ବିରୁଦ୍ଧରେ ମୁଁ ଥାନାର ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ।
ଏଠି ପ୍ରଶ୍ନ, ରାଷ୍ଟ୍ରପତିଙ୍କ ଫଟୋ ବ୍ୟବହାର ପାଇଁ କିଏ ଦେଇଥିଲା ଅନୁମତି? ପୋଷ୍ଟର ଲଗାଇବାକୁ ଏନ୍ଏସି ପକ୍ଷରୁ ଦିଆଯାଇଥିଲା କି ଅନୁମତି? ଏପଟେ ରାଷ୍ଟ୍ରପତିଙ୍କ ଅବମାନନା ନେଇ ନିର୍ମାତା ଓ ବିତରକଙ୍କ ମଧ୍ୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। Bureau report, Odisha Reporter.